ଏଇଠି ଆମର ମୋମୋସ୍ ଫ୍ରାଏ ହେଉଛି ଆମ ପିଲାମାନଙ୍କ ପାଇଁ। ମୋମୋଟା ହେଇଥିଲା, କହିଥିଲେ ତାଙ୍କ ପାଇଁ ହେଇଥିଲା, କିନ୍ତୁ ସେମାନେ ଟିକେ ସିଝା ଖାଇବା ପାଇଁ ଭଲ ପାଇଲେନି, ତେଣୁ ମୁଁ ତାକୁ ଟିକେ ଫ୍ରାଏ କରୁଛି। ଏବେ ତାଙ୍କ ପାଇଁ ମୋମୋ ଫ୍ରାଏଟେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଦେଖାହେଉଛି। ଯଦି ଆପଣମାନଙ୍କୁ ରେସିପି ଜାଣିବାର ଅଛି, ପୁରା ବହୁତ ସହଜ ଉପାୟରେ ମୁଁ ମୋମୋସ୍ ଆଜି ବନେଇଛି, ସିମ୍ପଲ୍ ୱେରେ ପନିର ମୋମୋ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ରେସିପିଟା ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ଆମର ହେଉଛି ମୋମୋସଟା। ଟେଷ୍ଟି ଦେଖାହେଉଛି। ଆଉ ଜଣାପଡ଼ୁଛି ଟେଷ୍ଟ ଦେଖାହେଉଛି କେମିତି, ମାନେ ଟେଷ୍ଟଟା କେମିତି ହେଉଛି ଆପଣ ନିଶ୍ଚୟ ଜାଣିପାରୁଥିବେ। ପନିର ମୋମୋ ତ ଖାସ କରି ପନିର ତ ସମସ୍ତେ ଖାଇତେ ଭଲ ପାଆନ୍ତି, ଏଇଟା ତ କମନ୍ କଥା। ନହେଲେ କେମିତି ହେବ? ରେଡ଼ି ହେଇଗଲା ଆମର ମୋମୋସ୍ ଫ୍ରାଏ ସାଙ୍ଗରେ ଟମାଟୋ ସସ୍। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୋମୋସ୍ ପୁରା ରେଡ଼ି ଆମର। ଏବେ ଚାଲନ୍ତୁ ଟେଷ୍ଟ କରି କେମିତି କ'ଣ ହେଇଛି। କେତେ ସୁନ୍ଦର ଟେଷ୍ଟି କ୍ରିସ୍ପି ମୋମୋ ଦେଖନ୍ତୁ। ୱାଓ! ଫାଷ୍ଟ ଟମାଟୋ ସସ୍, ତାପରେ ମୋମୋସ୍। Wow, yummy, tasty. ଏବେ ଚାଲ ଆମେ ଖାଇବା ପାଇଁ ଚାଲନ୍ତୁ। ପିଲାମାନେ କ'ଣ ଖାଇ କ'ଣ କରୁଛନ୍ତି ଦେଖିବା। ପିଲା ଆସିଲେ ଖାଇବାକୁ। କେମିତି ଲାଗୁଛି ମୋମୋ? କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି।